ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ଗିରଫ ହୋଇଛନ୍ତି। ତଦନ୍ତରୁ ସ୍ପଷ୍ଟ ହେଲା ଯେ ନିହାର ରଞ୍ଜନ ମହାନ୍ତିଙ୍କ ଭୂମିକା। ତେବେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ପୂର୍ବରୁ ଦୁଇଥର ଜେରା କରାଯାଇଥିଲା। ଆଉ ତାଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ପ୍ରସ୍ତୁତିରେ ନିହାର ଜାଣିଶୁଣି ନିୟମ ପାଳନ କରିନଥିଲେ। ଏହାସହ ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣାଙ୍କ ସହ ସମ୍ପର୍କରୁ ଧରାପଡ଼ିଲା ପ୍ରଶ୍ନପତ୍ର ଲିକ୍ ପଛର ପୁରା ଅସଲ କଥା। ପରୀକ୍ଷା ପ୍ରଶ୍ନପତ୍ର ସେଟ୍ କରିବା ଦାୟିତ୍ୱ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ହାତରେ ଥିଲା। ତେବେ ପାସୱାର୍ଡ କେବଳ ତାଙ୍କ ପାଖରେ ରହୁଥିଲା। ଆଉ ପ୍ରୋଟୋକଲ ମୁତାବକ ଲ୍ୟାପଟପ୍ରେ ପ୍ରଶ୍ନପତ୍ର ସେଟ୍ କରି ପଠାଇବା ପରେ ତାକୁ ଡିଲିଟ୍ କରିବାର କଥା, କିନ୍ତୁ ସେ ଡିଲିଟ୍ କରିନଥିଲେ। ପରୀକ୍ଷା ପରିଚାଳନା ପ୍ରକ୍ରିୟାରେ ଜିତନଙ୍କର କୌଣସି ଭୂମିକା ନଥିଲା, ତଥାପି ନିହାର ତାଙ୍କୁ ସମ୍ପୃକ୍ତ କରାଇଥିଲେ। ଏଥିସହିତ ଲ୍ୟାପଟପ୍ ବ୍ୟବହାର ପାଇଁ ଜିତନ ମହାରଣାଙ୍କୁ ଅନୁମତି ଦେଇଥିଲେ ନିହାର। ଆଉ ଜିତନଙ୍କ ଜରିଆରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ବୋର୍ଡ ଅଫିସ ଭିତରେ ନିହାର ଜିତନଙ୍କ କୌଣସି ସମ୍ପର୍କ ନଥିଲା, ତଥାପି ଅଫିସ କାର୍ଯ୍ୟ ବାହାରେ ଗତ 3 ମାସ ମଧ୍ୟରେ ଫୋନ୍ରେ 100 ଥର ଧରି ନିହାର ଜିତନ କଥା ହୋଇଥିଲେ। ଏହା ଜଣାପଡ଼ିବା ପରେ ଅଧିକ ତନାଘନା ତଦନ୍ତରୁ ନିହାର ରଞ୍ଜନ ମହାନ୍ତିଙ୍କ ସମ୍ପୃକ୍ତି ନେଇ ସ୍ପଷ୍ଟ ହୋଇଥିଲା। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ ଉଭୟ ନିହାର ରଞ୍ଜନ ମହାନ୍ତି ଓ ଜିତନ ମହାରଣା ଏହି ପ୍ରଶ୍ନପତ୍ର ଲିକ୍ ଘଟଣାର ମାଷ୍ଟର ମାଇଣ୍ଡ ଅଟନ୍ତି। ବୋର୍ଡ ଉପସଭାପତି ନିହାରଙ୍କୁ ମିଶାଇ ପ୍ରଶ୍ନପତ୍ର ଲିକ୍ ମାମଲାରେ 8 ଜଣଙ୍କୁ ଗିରଫ କରିସାରିଲାଣି କ୍ରାଇମବ୍ରାଞ୍ଚ ଟିମ୍।
ଭୋପାଳର ଗୋଟେ କମ୍ପାନୀ ତାଙ୍କର କ୍ୱେଶ୍ଚନ ପ୍ରିଣ୍ଟିଂର ଥିଲା ଦାୟିତ୍ୱ, और ତାଙ୍କର ସାଙ୍ଗରେ ଏଠି କୋଅର୍ଡିନେଟ୍ କରୁଥିଲେ ବୋର୍ଡର ନିହାର ରଞ୍ଜନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ। ତାଙ୍କର ହିଁ ଦାୟିତ୍ୱ ଥିଲା ପୁରା କ୍ୱେଶ୍ଚନ ସେଟ୍ କରିବା ପାଇଁ। ଗୋଟେ ପ୍ରୋଟୋକଲ ହୁଏ ଏନି ଡେସ୍କ, ସେଥିରେ ରିମୋଟଲି ଗୋଟେ ଡେସ୍କ ଆକ୍ସେସ୍ କରିପାରିବେ। ଦୁଇ ପଟେ ପାଖରେ ତାଙ୍କର ଆଇଡି ଥିବ, ପାସୱାର୍ଡ ଥିବ। ପାସୱାର୍ଡ ଦେଇକି ହିଁ ଆପଣ ସେ ତାକୁ ଆକ୍ସେସ୍ କରିପାରିବେ। ତ ପାସୱାର୍ଡ ମାତ୍ର ନିହାର ବାବୁ ଜାଣିଥିଲେ। ସେଇଟା ପ୍ରେସ୍ ତାଙ୍କୁ ପଠେଇଲା। ପଠେଇଲା ପରେ ତାଙ୍କର ଥିଲା ଯେ ସେ ତାକୁ ଡାଉନଲୋଡ୍ କରିବେ, କରେକ୍ଟ କରିବେ, ଯାହା କିଛି ପ୍ରୁଫ୍ ରିଡ଼ିଂ କରିବେ, କରିକି ପୁଣି ପଠେଇଦେବେ और ତାକୁ ଡିଲିଟ୍ କରିଦେବେ। ସେଇଟା ଆମେ ଯେତେବେଳେ ତାଙ୍କର ବୟାନ ନେଇଥିଲୁ, ସେ କହୁଥିଲେ ଯେ ନାଇଁ, ମୁଁ ସବୁ ଯେ ଆସିଲେ ତାପରେ ତାକୁ ଡିଲିଟ୍ କରିଦେଉଥିଲି। କିନ୍ତୁ ସେ ଲ୍ୟାପଟପ୍ରେ ଏଇଟା ଡିଲିଟ୍ ବି କରିନଥିଲେ। ପ୍ରଥମ ଜିନିଷ ଯେ କ୍ୱେଶ୍ଚନ କେ କରେକ୍ଟ କଲା ପରେ, ଏଡିଟ୍ କଲା ପରେ ଡିଲିସନ୍ କଲେ ନାହିଁ, ତାକୁ ପଠେଇଦେଲେ, କିନ୍ତୁ ଡିଲିସନ୍ ହେଇନି। ସେକେଣ୍ଡଲି, ଲ୍ୟାପଟପ୍ କେ ସେ ଆକ୍ସେସ୍ ଦେଲେ ଜିତନ ମହାରଣା କା। ଜିତନ ମହାରଣାର କୌଣସି ଦାୟିତ୍ୱ ପରୀକ୍ଷା ସମ୍ବନ୍ଧରେ ନଥିଲା। ନିହାର ବାବୁଙ୍କର କୋଅର୍ଡିନେସନ ଥିଲା ଏକ୍ଜାମିନେସନ କଣ୍ଟ୍ରୋଲର ସାଙ୍ଗରେ। ଏକ୍ଜାମିନେସନ କଣ୍ଟ୍ରୋଲର ତଳେ ହେଉଛି ଜିତନ ମହାରଣା। ଆଗରୁ ବି ଜିତନ ମହାରଣାର କଣ୍ଡକ୍ଟ ସସ୍ପେକ୍ଟ ଥିଲା, ସେଥିପାଇଁ ତାକୁ ଏ ପ୍ରକ୍ରିୟା ସହ ଅଲଗା ରଖା ହେଇଥିଲା। କିନ୍ତୁ ଯେତେବେଳେ ଏ କମ୍ପ୍ଲିଟଲି ଡିନାଇ କରୁଛନ୍ତି ଯେ ଜିତନ ମହାରଣା ସାଙ୍ଗରେ ଅଫିସରେ ଯେତେବେଳେ ଆମେ ପଚରା ପଚରି କଲୁ, ଯାହା ସହିତ କେହି କହିଲେ ନାହିଁ ଜିତନ और ୟାଙ୍କର କୌଣସି ସମ୍ପର୍କ ଅଛି। କିନ୍ତୁ ଯେତେବେଳେ ଆମେ ତାଙ୍କର ସବୁ କଲ୍ ଡିଟେଲ୍ସ ରେକର୍ଡ ସବୁ ପାଇଲୁ, ବିୟଣ୍ଡ ଅଫିସ ଆୱାର ଗତ 3 ମାସରେ 100 ଥର ସବୁ ବେଶୀ ସେ ଜିତନ ମହାରଣା ସାଙ୍ଗରେ ତାଙ୍କର ସମ୍ପର୍କ ଅଛି। ବିୟଣ୍ଡ ଅଫିସ ଆୱାରରେ ତାଙ୍କ ସାଙ୍ଗରେ କଥା କରିବା, ସେଇଟା ପ୍ରାଇମେରୀ ଗ୍ରାଉଣ୍ଡ ହେଲା ଯାହା ଉପରେ ଆମକୁ ସସ୍ପିସନ ହେଲା। ତାପରେ ଆମେ ସେଇଟା କରିକି ଯେତେବେଳେ କଲୁ ତ ଜିତନ ମହାରଣା କନଫେସ୍ କରିଥିଲେ, ତାଙ୍କର ଏଭିଡେନ୍ସ ବି ଆମେ ପାଇଲୁ। ତାପରେ ଏଇଟା ଟୋଟାଲ ପ୍ରେସ୍ ବାଲା ସାଙ୍ଗରେ ଆସିଲେ ଯେ ପୁରା ଯେ ସିକ୍ୟୁରିଟି ପ୍ରୋଟୋକଲ ଯେ ୟାଙ୍କର ଦାୟିତ୍ୱ ଯେ ଅଛି ଲ୍ୟାପଟପ୍ କେ କ୍ୱେଶ୍ଚନ କେ କରିକେ, ସେ ଡେଲିବରେଟଲି ସେ ପ୍ରୋଟୋକଲ କେ ଫଲୋ କରିନାହାନ୍ତି और ତାକୁ ଆକ୍ସେସ୍ ଆଲାଉ ଆକ୍ସେସ୍ ଦେଇଛନ୍ତି, ଯାହା ଫଳରେ ସେ କ୍ୱେଶ୍ଚନ ଲିକ୍ ହେଇପାରିଲା।
ଜିତେନକୁ ଜାଣି ଶୁଣି ଆକ୍ସେସ୍ ଦିଆଯାଇଥିଲା।
ମାଷ୍ଟର ମାଇଣ୍ଡ କହିବା, ଲେକିନ ଦୁଇ ଜଣ କ୍ଲୋଜ କୋଅର୍ଡିନେସନରେ ଥିଲେ, ସେ ଦୁଇ ଜଣଙ୍କର role equal. As a senior officer ଯେ ତାଙ୍କର କର୍ତ୍ତବ୍ୟ, ମୁଁ କହିବି ତାଙ୍କର ଦୋଷ ବେଶୀ, କାହିଁକି ଆପଣ ଗୋଟେ ଜିମ୍ମେଦାର ପୋଷ୍ଟରେ ଅଛନ୍ତି।